ବଢ଼ିଆ ଜିନିଷ ଦେଖିବା ଚାଲନ୍ତୁ।
ବଢ଼ିଆ ଜିନିଷ ଦେଖେଇବ?
ହଁ।
କ'ଣ?
ଯୋଗୀ ମହେଶ୍ୱର ମହାପାପ ହରିମ କରାୟ ନମ ନମ।
ପାଣି ସବୁ ଶୁଖିକିନି କେବଳ ଦଳ ହେଇଯାଇଛି। ସେଇଟା ଦେଖନ୍ତୁ ଆମ ଗାଁ ସ୍କୁଲ।
ନମସ୍ତେ। ଆଜି ଆମେ ଯାଉଛୁ ଆମ ଗାଁ ମନ୍ଦିରକୁ। ଦେଖନ୍ତୁ ଆମ ଗାଁ। ଆମ ଗାଁ ମନ୍ଦିର କୋଉ ବଢ଼ିଆ ଲାଗୁଛି, ଚାଲନ୍ତୁ ଦେଖିବା।
ଚାଲ ଚାଲୁନ, ଏ କରକୁ ଆସେ, ଗାଡ଼ି ଆସୁଛି। ଶ୍ଲୋକ ଯାଉଛି ଏବେ ମନ୍ଦିର। ଚାଲ କି ସାଇଡ୍ ହେଇକି ଚାଲ। ତ ଟୋପି ଦେଇକି ଯିବ ନା, ତାକୁ କୁଣ୍ଡେଇ ହେଲାଣି ଟୋପି ଦେଲେ। ଖରାରେ ବୁଲୁଛି ଶ୍ଲୋକର ପୁରା ଘମିର ହେଇଗଲାଣି ସବୁଆଡ଼େ। ଚାଲେ, ଜଲ୍ଦି ଚାଲ। ସେ ଏଇଭଳିଆ ଧୀରେ ଧୀରେ ଯିବ। ସମସ୍ତେ ଯାଇକି ଆସିଲେଣି। ଶ୍ଲୋକ ଏଇଭଳିଆ ଧୀରେ ଧୀରେ କାମ କରୁଥିଲା। 9ଟା ବାଜିଲାଣି ଆମର ମନ୍ଦିର ଯିବାକୁ। ଖରା ଯେ ପୁରା ଜୋରେ ଖରା ହେଲାଣି।
ଆମେ ଯାଉଛୁ ରାସ୍ତାରେ, ଆମେ ଯାଉଛୁ ରାସ୍ତାରେ, ଗୋଟେ ବଢ଼ିଆ ଜିନିଷ ଦେଖିବା ଚାଲନ୍ତୁ।
ବଢ଼ିଆ ଜିନିଷ ଦେଖେଇବ?
ହଁ।
କ'ଣ? ଡକ୍। ରାସ୍ତାରେ ଶ୍ଲୋକକୁ ଡର ମାରୁଛି। ବଢ଼ିଆ ଜିନିଷଟିଏ। ଶ୍ଲୋକ ଏଇ ଜିନିଷ ଦେଖିନଥିଲା। କାହିଁକି ପାଟି କରୁଛୁ? କାମୁଡ଼ି ପକେଇବେ। ସେ କେମିତି ହଉଛନ୍ତି ଦେଖ। ତାଙ୍କୁ ଶୋଷ କଲାଣି, ଭୋକ କଲାଣି।
ସେ ପାଣି ପିଉନାହାନ୍ତି କାହିଁକି?
ସେ ପାଣି ଗିଗି ପାଣି ପିଉନାହାନ୍ତି। ଦେଖେ, ସେମାନେ ଡାକୁଛନ୍ତି ସମସ୍ତଙ୍କୁ। ଚାଲ।
ମୁଁ ଦେବି ତାଙ୍କ ପାଇଁ।
ହୁଁ?
ମୁଁ ଦେଇଦେବି।
ନା।
କଣ ପାଇଁ?
ଚାଲ।
ଦେଖନ୍ତୁ ମନ୍ଦିର। ଏବେ ମୋ ଗୋଡ଼ ବିନ୍ଧିଲା।
ଗୋଡ଼ ବିନ୍ଧିଲାଣି। ଠାକୁରଙ୍କୁ ନମସ୍କାର କରିଦିଅ। ଦେଖନ୍ତୁ ଆମ ଗାଁ ମନ୍ଦିର, ଶିବ ମନ୍ଦିର ଦେଖା। ଏଇଠି ପୂଜା ଜିନିଷ ବିକ୍ରି ହୁଏ। ଏଠି ଦେଖ ଭୋଗ। ଶ୍ଲୋକ ଜାଣିଲ ନା, ଏଇଠି ଭୋଗ ବିକ୍ରି ହୁଏ। ହଁ, ତାପରେ ଏଇଠି ବି ଅଛନ୍ତି, ଏଇଠି ବି ଠାକୁର ଅଛନ୍ତି ନିମ ଗଛ ମୂଳରେ। ଇଏ ଦେଖିଲେ। ତାପରେ ମନ୍ଦିର ଚାରିପଟେ ବି ଦେଖନ୍ତୁ। ଟିକେ ମନ୍ଦିରଟା ଟିକେ ଏବେ କାମ ହେଉଛି, ସେଥିଲାଗି ଏଭଳିଆ ଦେଖାଯାଉଛି। ଏ ଜାଗା ପୁରା ବଣ ଥିଲା, ଏବେ କାମ ହେଉଛି, ମନ୍ଦିର କାମ ହେବ, ସେଥିଲାଗି ସଫାସଫି ହେଉଛି। ପ୍ରତି ସୋମବାର ଆମେ ଏଇଠିକି ଆସୁଥିଲୁ। ଶ୍ଲୋକ ତାର ବାହାରେ ବୁଲିଲାଣି। ଆଉ ଗୋଟେ ଜାଗାରେ ଦେଖାଉଛି, ସେଠି ବି ଅଛନ୍ତି ଠାକୁର। ଆଉ ବସି ଯାଉନା, ତା ଗୋଡ଼ ବିନ୍ଧିଲାଣି।
କାହା ଗୋଡ଼ ବିନ୍ଧିଲାଣି? ଏ ତୋ ଗୋଡ଼ କାହିଁ ବିନ୍ଧିଲାଣି ରେ?
ଏଠି ବି ଅଛନ୍ତି ଠାକୁର।
ଶିବାୟ ଦାରିଦ୍ର ଦୁଃଖ ଦହନାୟ ଗୌରୀ ଶିବାୟ। ଓಂ ନମ ଶିବାୟ ମହାରୁଦ୍ରାୟ ମହାତ୍ମାୟ ମହାଯୋଗୀ ମହେଶ୍ୱର ମହାପାପ ହରିମ କରାୟ ନମ ନମ। ସନ୍ଦାକାର ଭୁଜଗ ଶୟନಂ ଶେଷಂ ଦଶ ବୁଦ୍ଧିତଂ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ଦାରିଦ୍ର ଦୁଃଖ ଦହନାୟ ଗୌରୀ ଶିବାୟ।
ସେଠିକି ଯା।
ଜଳଧାରାୟ ନମ ଶିବାୟ ମହାରୁଦ୍ରାୟ ମହାତ୍ମାୟ ଅଖଣ୍ଡଳେଶ୍ୱର ନମ ଶିବାୟ। ଓಂ ମୃତ୍ୟୁଞ୍ଜୟ ନମ ମୃତ୍ୟୁଞ୍ଜୟ ନମ। ପ୍ରଭୁ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଶିରସಂ ଦଶ ବୁଦ୍ଧିତଂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଓମ୍ ଓମ୍।
ବସିଯା।
ତୋ ପୁଅକୁ ମୋ ଅଗରେ ଛାଡ଼ିଦେଇ ମୁଁ ତୋ ପୁଅକୁ
ଯା, ରହିଯା ଏଇଠି। ରହିବୁ? ରହୁନୁ। କହୁଛନ୍ତି ନନା ରଖିବେ ବୋଲି ତତେ। କହୁ ଆଜ୍ଞା। ହଁ, ଗାଡ଼ିରେ ଯିବେ କି? ଗାଡ଼ିରେ ଯିବେ। ଶ୍ଲୋକ ତାର ପଳେଇଲା, ତା ଗୋଡ଼ ବିନ୍ଧିଲା, ପଳେଇଲା ଆମ ଘର ପାଖ ସେ ନନା ତାଙ୍କ ସାଙ୍ଗରେ। କହିଲା, ଚାଲିକି ଆସିଲା, କହିଲା ମୋ ଗୋଡ଼ ବିନ୍ଧିଲାଣି। ହଉ, ଆମେ ଏବେ ଯାଉଛୁ ଘରକୁ। ଶ୍ଲୋକ ତ ପଳେଇଲାଣି, ମୁଁ ଏବେ ଯାଉଛି ଆଉ ଆପଣଙ୍କୁ ଦେଖାଉଛି ତାପରେ କ'ଣ କରୁଛୁ। ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେଉଛି, ମନ୍ଦିର କାମ ହେବ ବୋଲି। ଏଗୁଡ଼ା JCB ସବୁ ବଣ ଥିଲା, ସବୁ ସଫା କରିଦେଇଛି। ଏଇଟା ଦେଖନ୍ତୁ ଆମ ମନ୍ଦିର ପାଖର ଦୃଶ୍ୟ। ଏଗୁଡ଼ା ସବୁ ଘର କରିକି ରହିଛନ୍ତି ଏମାନେ। ଆମ ଗାଁ ଲୋକ ଉଠି ଆସିଛନ୍ତି ଏଠିକି। ଆଉ ଦେଖନ୍ତୁ ଆମ ଗାଁ ମନ୍ଦିର ପାଖ। ଦେଖନ୍ତୁ, ମନ୍ଦିରରୁ ଆସିଲା ବେଳକୁ ଏଠି ଗୋଟେ ହନୁମାନ ମନ୍ଦିର ଆମ ଛକ ଉପରେ ଅଛନ୍ତି। ଏବେ ଚାବି ଦିଆହେଇଛି। ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର ଛକ ଉପରେ ଅଛନ୍ତି। ମନ୍ଦିର ଯିବା ପୂର୍ବରୁ ଆସିଲା ବେଳକୁ ପଡ଼େ। ଏବେ ଦିଆହେଇଛି ଚାବି। ସକାଳେ ସନ୍ଧ୍ୟାରେ ଖୋଲା ହୁଏ। ପୂଜା ହେଇକିନି ତାପରେ ଚାବି ଦିଆ ହେଇଯାଏ। ଏଠି କୁକୁର ହରିକା ରୁହନ୍ତି ତ, କୁକୁର ପଶିଯାଆନ୍ତି, ସେଥିଲାଗି ଚାବି ଦିଆ ହେଇଯାଏ। ଏଇଟା ହେଉଛି ହନୁମାନ ମନ୍ଦିର। ଆଉ ଏଠି ଦେଖନ୍ତୁ, ପାଖରେ ହେଉଛି ପୋଖରୀ। ପୋଖରୀରେ ବହୁତ ପାଣି ଥିଲା ଆଗେ, କିନ୍ତୁ ଏ ଖରା ଦିନ ଲାଗି ଶୁଖିଯାଇଛି, କେବଳ ଦଳ ହେଇଯାଇଛି। ବଡ଼ ପୋଖରୀ ଥିଲା ଏଇଟା। ଏ ଛୋଟ ପୋଲଟିଏ। ଏଟା ବି ଦେଖନ୍ତୁ, ବହୁତ ପାଣି ଥିଲା, ଏବେ ପାଣି ସବୁ ଶୁଖିକିନି କେବଳ ଦଳ ହେଇଯାଇଛି। ସେଇଟା ଦେଖନ୍ତୁ ଆମ ଗାଁ ସ୍କୁଲ। ଆମେ ସେଇଠି ପାଠ ପଢ଼ୁଥିଲୁ। କ୍ଲାସ୍ 1 ଟୁ 5 ଯାଏଁ ଅଛି। ଆମେ 1 ଟୁ 5 ଯାଏଁ ଏଇଠି ପଢ଼ୁଥିଲୁ। ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଦେଖନ୍ତୁ ସ୍କୁଲ ପାଖରେ ପୋଖରୀ ଥିଲା। ଆମେ ଛୁଆବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ପୋଖରୀକି ଟେକା ମାରୁ, ତାପରେ ସାର୍ଙ୍କ ଠାରୁ କେତେ ମାଡ଼ ବି ଖାଉ। କିନ୍ତୁ ଏବେ ସେ ପୋଖରୀଟା ଶୁଖିଯାଇଛି, ପୁରା ଖାଲି ଦଳ ହେଇଯାଇଛି। ଦେଖନ୍ତୁ ଆମ ସ୍କୁଲ। ରାୟଧରାପୁର ପ୍ରାଥମିକ ବିଦ୍ୟାଳୟ। ଏବେ ସ୍କୁଲ ଛୁଟି ଅଛି ବୋଲି ଲକ୍ ଲଗା ହେଇଛି। ଏଇଟା ଦେଖନ୍ତୁ, ଏଇଠି ଆମେ ପାଠ ପଢ଼ୁଥିଲୁ। ଏଇଠି ଅଛି ଅଙ୍ଗନବାଡ଼ି, ଏଇଟା ବି ସ୍କୁଲ। ସ୍କୁଲ କାମ ହେଉଛି ବି, ସ୍କୁଲର ଅବସ୍ଥା ବି ଟିକେ ଖରାପ ଦେଖାଯାଉଥିବ। ଆଉ ସ୍କୁଲର ବି ଏବେ କାମ ହେଉଛି। ଓଃ, ଜୋରେ ଖରା ହେଲାଣି, ଚାଲନ୍ତୁ ଘରକୁ ଯିବା। ଶ୍ଲୋକ ତାର ଆଗରେ ପଳେଇଲା, ଗୋଡ଼ ବିନ୍ଧୁଛି କହିକି ନନା ସାଙ୍ଗରେ ପଳେଇଲା ବାଇକ୍ରେ, ମୁଁ ଯାଉଛି ପଛରେ। ଦେଖନ୍ତୁ କ'ଣ ବତକ ନା କ'ଣ ଏମାନେ, ଏ ସବୁଦିନ ଏଇଠି ରୁହନ୍ତି। ଦେଖନ୍ତୁ ଆମ ଗାଁରେ ଛୋଟ ତାରିଣୀ ମା, ତାରିଣୀ ମନ୍ଦିର, ଗୋଟେ ଛୋଟ ତାରିଣୀ ମନ୍ଦିର ଆମ ଗାଁ ଭିତରେ। ଘର ଆସିଗଲାଣି ପାଖକୁ, ଆମ ଘର ପାଖରେ ତାରିଣୀଙ୍କ ମନ୍ଦିର। ହେଉଛି ଛୋଟ ପଞ୍ଚମୁଖୀ ହନୁମାନ, ଆଉ ଇଏ ହେଉଛନ୍ତି ନାରାୟଣ ଚାନ୍ଦିନୀ ଆମର। ତ ଆସିକିନି ଗାଡ଼ି ଚଲେଇଲାଣି ଶ୍ଲୋକ।
କିଏ କାହା ସାଙ୍ଗରେ ଆଇଲୁ ନା ନନା ସାଙ୍ଗରେ?
ତାଙ୍କର ସାଙ୍ଗରେ।
ନନା ପଳେଇଲା, thank you ନନା।
ଗାଡ଼ି କହିଲା ମୋ ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି କହିକି ଆସିକିନି ଏଠି ଆଉ ଗୋଡ଼ ବିନ୍ଧୁନି ତୋର? ଆଁ ଆସିକିନି ଆସିଲୁ ଏଠି ତ ଗୋଡ଼ ବିନ୍ଧୁନାହିଁ? ହଁ, ବିନ୍ଧୁଛି। ଫେର ଗାଡ଼ି କାହିଁ ଚଲାଉଛୁ? କହିଲା ଗୋଡ଼ ବିନ୍ଧୁଛି, ନନାଙ୍କ ସାଙ୍ଗରେ ଯିମି ନା। ସିଏ ବି ଡାକିଲେ, ଯା ପଳେଇ। ହଁ, ସିଏ କହିଲେ I ପଳେଇ ମୋ ସାଙ୍ଗେ। ମୁଁ କହିଲି ଯା, ତା ଗୋଡ଼ ବିନ୍ଧୁଛି, ପଳା ଯା। ପଇଡ଼ ପିଇ ଦେଖ କ'ଣ ପୁରେଇ ଦେଲେ ପଇଡ଼ କେମିତି?
କରେଇ ଦଉଛି କହୁନ।
ପର ଗାଈକୁ ସେ ଖଣ୍ଡା ଭାଙ୍ଗିଦେ।
କାହିଁକି?
ଗାଡ଼ିକି ଭାଙ୍ଗିଦେବୁ? 2000 ଟଙ୍କା ଧରେଇ ଦେ, ତୋ ଜେଜେ କତି ଫୋନ କରିଦବ 2000।
ପର ଗାଡ଼ିକି ସେ ଖଣ୍ଡାରେ ଭାଙ୍ଗିଦେ।
2000 ଟଙ୍କା ପଠେଇବେ, ଗାଡ଼ିଟା ଭାଙ୍ଗିଦେବି ମୁଁ। ତୋ ଜେଜେକୁ ଫୋନ କର, ପଇସା ପଠେଇବେ।
ଓହ।
2000 ଟଙ୍କା ନହେଲେ ତୋ ଜେଜେମା।
ନା ପଠେଇବେ।
କେତେ ଜୋର ଖରା ହେଲାଣି, ଜମା ଇଏ ହଉନା। ଏଇଠି ଯା ବସିକିନି କର ହେଲା। ଦେଖନ୍ତୁ କେମିତି ହେଉଛି ଶ୍ଲୋକ। ଗିଗି ପିଲା ସବୁ ଲେଖିବା କମେଣ୍ଟରେ, ଗିଗି ପିଲା ଏଟା।
ନା, ଭଲ ପିଲା।
ଭଲ ପିଲା, ଏଇଭଳିଆ ଭଲ ପିଲା ସବୁ କୁହନ୍ତି। ଏ ଦେଖନ୍ତୁ, ଗୋଟେ ଛୁଆ ଦାନ୍ତ ହସୁଛି, ଜିଭ ଛେଲୁନି।
ଆଉ ଗୋଟେ ପଟ ପଠେଇଲା ନା କଣ?
କାହିଁକି? ଦେଖା, ଭାରି ସୁନ୍ଦର ମୁହଁ ଦେଖାଉଛୁ, ଦେଖାନି ଟିକେ କଳା ନେସି କେମିତି ହେଇଛୁ ଦେଖାନି। ଏଇଠିକା ଏଇଠିକା ଅନା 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 ହେଇ ମନୁଆ କେମିତି ଦେଖାଯାଉଛି।